ଆମେ ଟିକେ ନୂଆ ଜ୍ଞାନ କୌଶଳ ଟିକେ ପ୍ରୟୋଗ କରି କରି ତାକୁ ତିଆରି କରବାର ଅଛି। ତ ଫାଷ୍ଟ କାଁ କରବାର ଅଛି? ଧାନକେ ବିଶୋଧନ କରବାର ଅଛି। ବିଶୋଧନ ଯଦି ଆମେ କରବୁ ଧାନକେ ବୋଲେ କମ ସେ କମ ଆମର ବେଡ଼ାର ତିନିଟା ରୋଗକେ, ମାନେ ଧାନର ଯୋଉ ତିନିଟା ଯୋଉ ରୋଗ ଅଛି ନାଇଁ କି, ସେ ତିନିଟା ରୋଗ ନା ହେ। ତେବେ ଫାଷ୍ଟ ରୋଗ ହେଲା ପଣ୍ଡରା, ମାନେ ଧାନ ବୁଣିଲା ପରେ ବିଏସି ମାରିଲା ପରେ ଗୋଟେ ପଣ୍ଡରା ମୁଣ୍ଡି ହେସି ନାଇଁ? ପଣ୍ଡରା ମୁଣ୍ଡି କାଇଁ ବୋଲ ଭାଇ ବାଟେ ଆମର ବାଟେ ବୋଲବା ବୋକି, ତମର ବାଟେ କାଇଁ ବୋଲ ଭାଇ ମୁଁ ନାଇଁ ଜାନେ। ବୋକି ନା ଧଲା ଧଲା ମୁଣ୍ଡି ହେସି ତ।
ଚିତା ଖାଇବାଟା।
ମଙ୍ଗା ନାଇଁ, ମଙ୍ଗା ତ ଅଲଗା।
ଚିତା ଖାଇବାଟା।
ବୋକି ମାନେ ହେଁ?
ତାପରେ ଚିତା ଖାଇବାଟା। ତାପରେ ମଇଁଷା ରୋଗ ବୋଲୁଛନ୍ତି।
ଚିତା ଖାଇବାଟା। ଭଇଁସା ରୋଗ ବୋଲେ ଯୋଉଟା ମାନେ ତଳେ ଯଦି ତାର ଚେରକେ କୀଡ଼ା ଖାଇଦେସି ଆର୍ ତାର ପତର ସାଙ୍ଗେ ପୁରା କୁଡ଼ା ହେଇଛି। ତାକୁ ଇଂଲିଶ ନେ ବୋଲା ଅଛି ବ୍ଲାଷ୍ଟର, ଯୋଉଟା କି ତଲେ ପୁରା କୁଡ଼ା ହେଇଛି, ସେଇଟା ନାଇଁ।
ମଇଁଷା ରୋଗ।
ତାପରେ আর ବିଭିନ୍ନ ପ୍ରକାର ରୋଗଲେ ଯେନ୍ ଗଣ୍ଠି ପୋକ, ଧାନକେ ଯଦି ଗଣ୍ଠି କାଟିଦେଲା ବୋଲେ ଉପରେ ପୋଲ ହେସି। ଏ ତିନିଟା ଜିନିଷ ଏଇ ସବୁ ଜିନିଷ ବାହାରସି। ତେବେ ଭାଇନା ମନ ଆମେ ଆସିବୁ, ଫାଷ୍ଟ ଦେଖବୁ।
କୁକୁଡ଼ା ଅଣ୍ଡା।
ଇଟା କାଇଟା?
କୁକୁଡ଼ା ଡିମ୍।
କୁକୁଡ଼ା ଅଣ୍ଡା।
କୁକୁଡ଼ା ଡିମ୍।
ଠିକ ଅଛି, ଏକେ ପାନି ମୁଣ୍ଡା।
ଅଣ୍ଡା ସେଟା ଓଡ଼ିଆ କଥା।
ହଁ, କାଁ ହେଲା?
ପାନି ଲଗେ।
ପାନି ଲଗେ ବୁଡ଼ି ଗଲା ହେଲା। ତେବେ ଏଟା ଗୋଟେ ଏଟା ଘୁଚା হবে, ପାଣି ଟିକେ କମ କରିଦିଅ, ପାଣି ଟିକେ କାଢ଼ି ଦେଲେ ବେଶୀ ପାଣି।
କହିଦିଅ କ୍ୱାଣ୍ଟିଟି କେତେ,
ପକା ପକା ପକ ପକ।
ବାସ୍ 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 ବାସ୍, ସବୁ
କ୍ୱାଣ୍ଟିଟି କହିଦିଅ ସେଟା।
ଆରାମସେ ପକ, ଆଉ ପକ, ଆଉ ଟିକେ ପକ।
ବେଶୀ ଦିଅ ନାହିଁ। ଏଇଟା ଘାଣ୍ଟି
ତାର କ୍ୱାଣ୍ଟିଟି କେତେ ପକେଇବେ କହିଦିଅ
କେତେ ଲିଟର ପାଣି ପକେଇଲେ କ'ଣ ଟିକେ କହିଦେଲେ।
ପରିମାଣଟା।
ବୋଲେ ପାଣିରେ ଏମିତି ଲୁଣ ଦେବ ତ ଅଣ୍ଡା ବୁଡ଼ିଛି ପାଣିରେ, ଏଇ ଅଣ୍ଡାରେ ଭାସିବ।
ସେ ଭାସିବ।
ଏତିକି ଲୁଣ ଦେବ, ସେ ଅଣ୍ଡା ଯେତେବେଳେ ଭାସିଲା ଜାଣବ ଯେ ଏଇ ପାଣି ବିଶୋଧନ କରିବା ପାଇଁ ସେ ମାନେ ହେଇଗଲା। ତାହେଲେ ଆଉ ଘାଣ୍ଟି ଦିଅ।
ଆଉ ଟିକେ ଲୁଣ।
ଅଣ୍ଡା ତ ବୁଡ଼ିଥିଲା, ଏବେ ଏ ଅଣ୍ଡା ଭାସିବ ଏଇଠି ହେଲା।
ହବ ନାହିଁ, ହବ।
ପକାଅ ବୋଲ, ପକେଇଲେ ସେ ହଁ।
ଆସୁନାହିଁ।
ଭାସିଲାନି।
ଆଉ ଟିକେ ଦିଅ।
ଆଉ ଟିକେ ଦରକାର ଲୁଣ ହେଲା।
କାଢ଼ିଦିଅ, ଅଣ୍ଡା କାଢ଼, ଲୁଣ ଦିଅ।
ବୁଡ଼ିଥିଲା ତ ଅଣ୍ଡା ପାଣି
ତାଙ୍କୁ ଦିଅ, ହଁ ତାଙ୍କୁ।
ଅଣ୍ଡା ଭାସିଲା ଆଉ ପାଖରେ ବୁଡ଼ି ଯାଇଛି।
ଏବେ ଇଏ ହେଲା।
ଥିଲା। ଚାଲ।
ମା ମାନେ ବି ଟିକେ ଦେଖିଦିଅ ଜାଣ।
ଭଲ ଆଜ୍ଞା। ଆଉ ଅଧା ଅଧା ଢାଳି ଦିଅ, ଅଧା ଏଇ ଗାଈ ମୂତ୍ର ଦେଖାଇବା।
ସବୁ ଢାଳି ଦିଅ।
ନାଇଁ, ଆଉ ଏଇ ଗାଈ ମୂତ୍ର ଦେଖାଇ ଦେଇଥିଲି।
ନାଇଁ ନାଇଁ, ଧାନ ଅସୁବିଧା ନାହିଁ, ମୋଟା ଚୋପା
ହଁ, ଖୋଲା ନା ଚାଲି।
ହଁ।
ଖାଲି ପନିପରିବା ଅଧଘଣ୍ଟା, ଧାନ ଅସୁବିଧା ନାହିଁ।
ହଁ, ଧାନ ଜଲ୍ଦି
ଧାନ କେତେ ସମୟ ରହିବ?
ରହିବ ଭିତରେ।
ଏଟା କାଢ଼ିଦେବା।
ଗୋଟେ 3-4 ଘଣ୍ଟା ଥାଉ।
ଓହୋ।
ପୋଲକୁ କାଟିଦେବ, ଜାଗା ଦେବ ନାହିଁ, ସେଟା କାଟିଦିଅ।
କୋଲ କାଢ଼ିଦିଅ।
ହେଲେ ଧାନ ଚାକି ହଁ।
ବୋଲେ ଆମର ଏଇଟା ନାଇଁ କି ଆଜ୍ଞା, ଗୋଟେ ଏକର ପାଇଁ ମୋଟାମୋଟି ଏତିକି ପାଣି ହେଲେ ହେଇଯିବ।
4 କେଜି, 4 କେଜି ଧାନ ଦରକାର।
ହଁ, ବୁଣବାଟା ହେଲେ ବି ହେଇଯିବ।
ଆମକୁ 5 ଟଙ୍କା ଲୁଣ ଦରକାର। ହଁ, 5 ଟଙ୍କା ଲୁଣ।
ହଇ।
ଦେଶୀ ଧାନ ଦେଶୀ ହାଇବ୍ରିଡ କ'ଣ ହେଲେ
ନା, ହାଇବ୍ରିଡ।
ସିଡ୍ ଟ୍ରିଟମେଣ୍ଟ କରିବାର ଅଛି ଆଉ ବିହନ ବିଶୋଧନଟା ହବ।
ବିହନ ବିଶୋଧନ ଏଟା ବେଶୀ ଆଉ ବିଦେଶୀ ସହିତ ମତଲବ ନାହିଁ।
ନା, ଏଟା ଦେଶୀ ଟାକା ସେ କରବାର ଅଛି, ଖୋଜି ଗଲେ ଟେଷ୍ଟ କରି ଦେଖବାର।
ଦେଶୀ କଲେ ବଢ଼ିଆ।
ହଁ, ଦେଶୀ।
କାଢ଼ କାଢ଼, ଆଉ କାଢ଼, ଆଉ କାଢ଼।
ହେଲେ ଆକୁ ଧାନକୁ କାଢ଼ି ଦିଅ।
ଆର କାମ ବିଶୋଧନର କାମ ଏଇଟା।
ଏଇଟା ବିଶୋଧ ମାନେ ବିହନକୁ ବୋଲେ କମ ସେ କମ ଯୋଉ ରୋଗ ତିନିଟା କହିଲି ନାଇଁ କି, ସେ ତିନିରୁ ମାନେ ବଞ୍ଚିଯିବ ଧାନଟା।
ଏଇଟା ବିଷ। ହୁଁ।
ମାନେ ଏଇ ଗୋମୂତ୍ର ଦ୍ୱାରା ବି ଆମେ ଆମର ବିହନ ବିଶୋଧନ କରି શકବୁ। ହେଲେ ଏତାର ସିଷ୍ଟମ କାଁ ହେଲା, 1 ଲିଟର ଗାଈ ମୁତନେ 5 ଲିଟର ପାଣି ଦେଇକରି ଆମେ ଏଇ ଧାନକୁ ବିଶୋଧନ କରବୁ। ହେଲା, ଏଇଟା ଗୋଟେ ସିଷ୍ଟମ ଦେଖା କେମିତି କରାଯାଇଛି ହେଲା।
ନାଇଁ, ଗାଈ ଲିଟର ଦୁଇ ପ୍ରକାର।
ଡାଇଭର୍ଟ ଇଆଡ଼େ କରିଦିଅ।
ଆମେ ଗାଈ ଯେତେବେଳେ ଏକ ମୁତୁଥିବ ସେତିକି ଆମେ ବାଲ୍ଟି ଫାଲ୍ଟି ନେଇବାର ଅଛି। ଏଟା କ'ଣ ହେଇଛି ତଳଟା ପୁରା କୁଣ୍ଡର କୁଣ୍ଡରଟା ବୋଲେ କୁଣ୍ଡର ଏଟା ଯଦି ଗାଈ ଅରିଜିନାଲ ଗାଈ ମୁତେ କ'ଣ ହବ?
ଏଇଟା ତଳ ମାଟି ତଳର ଏଇଟା।
କେମିତି ଦିଶିବ? କଲର କେମିତି ଦିଶିବ?
ରଙ୍ଗ
ହଳଦିଆ ହଳଦିଆ ଦିଶିବ।
ରଙ୍ଗ ଦିଶିବ ନାଇଁ କି?
ବୋଲେ ହଳଦିଆ
ଯେ ସେଇଟା ପେଟ୍ରୋଲ କଲର ଦିଶିବ ତ, ପେଟ୍ରୋଲ ଯେମିତି ସେମିତି ଦିଶିବ। ସେ ଗାଈ ମୁତ ଯଦି ହେଲା ଆମକୁ ଗୋଟେ 10 20 ml, 20 mlରେ 1 ଲିଟର ପାଣି
ବୋଲେ ଡାଇରେକ୍ଟ ଯଦି ଝକବ ବୋଲେ, আর এই କୁଣ୍ଡଟା ଆଣବ ବୋଲେ 1 ଲିଟରରେ 5 ଲିଟର ପାଣି।
ଅଧିକା ଦରକାର।
ଆଉ ଡାଇରେକ୍ଟ ଯଦି ଛୋଟିଆ ମାନେ ଗାଈ ଯୋଉଟା ଦେଉଥିବ ଡାଇରେକ୍ଟ ଆମର ଧର, আর ଗାଈ ତଳ ଝକଲେ 1କୁ 5।
ଆଉ ସେଇଟା ଅରିଜିନାଲ ସେଇଟା କର
ଆଉ ଡାଇରେକ୍ଟ ଯଦି ଇଏ କରବ ବୋଲେ 1 ଲିଟରରେ 20 ml ଦେଲେ ବି ହେବ, ଏତିକି ପୁରା ଦେଇଦେଲେ ହେଇଯିବ।
ହବ, କିନ୍ତୁ ବହୁତ ସମୟ ରଖିବା ନାହିଁ। ଆମେ 7 ଘଣ୍ଟା ରଖିବାର ଅଛି, 7 ଘଣ୍ଟା ରଖିବାର ଅଛି।
କେତେ ସମୟ ରଖିବା?
ଯଦି ଆମେ ଗୋଟେ 20 mlରେ 1 ଲିଟର ଦେଇକି 7 ଘଣ୍ଟା ରଖିବାର ଅଛି। ଯଦି 5 ଲିଟର ହେଇଗଲା ବୋଇଲେ ଆମକୁ କମ୍ ତାର ଅଧା 2-3 ଘଣ୍ଟାରେ ବି କାଢ଼ିଦେଲେ ଯିବ।
ଭାଇନା ମାନେ ଏଇଟା 1 ଲିଟର ପାଣି ମୋଟାମୋଟି ଅନୁମାନିକ ହିସାବରେ ଅଛି। ପିଲାମାନଙ୍କୁ ଟୀକା ଦେଉଛୁ ଆଜ୍ଞା, ପୋଲିଓ ଟୀକା ଖୁଆଉଛି, ସେମ୍ ଜିନିଷ।
ବିକଳାଙ୍ଗ ନ ହେଇକିରି।
ଏଇଟା ଗୋଟେ ଧାନକୁ ଟୀକା ଦିଆ ହେଇକିରି ବୁଣା ହେଉଛି।
ହଉଥିଲା ଆଜ୍ଞା, ଏବେ ଟିକେ ଦେଖନ୍ତୁ ଦିନକୁ ଦିନକୁ କହିଲି ପରା, ଆଗେ ଫୁକି ଦେଇଥିଲେ ବଡ଼ ବଡ଼ ରୋଗ ଛାଡ଼ି ଯାଉଥିଲା, ଏବେ ନାଇଁ କି ଔଷଧ ଖାଇଲେ ବି ଛାଡ଼ୁନାହିଁ। ସେଇଟା ପରେ କାହିଁକି ଆମର ପରିବେଶ ଖରାପ ହେଇଗଲା। ଆମେ ୟୁରିଆ ଖତ, DAP ଖତକୁ ଡାଇରେକ୍ଟ ନ ଖାଇଲେ ବି ଇନଡାଇରେକ୍ଟ ଖାଉଛୁ। ଏବେ ଆମେ ପୁଡ଼ା ବାଜିକେ ଆମର ଆୟା ବାବା ମନ ଚୁଚାଇ ତେତଲେ ପାନି ନାଇଁ, ଅମଲି ଗଛ ତେତଲେ ପାନି ରାନ୍ଧି ତେଲେ ହେଇପାରିଲା। ଏବେ 10 ଲିଟର ତେଲ ନେଇ ଭାଜିଲେ ବି ସିଝୁ ନାହିଁ। ସମସ୍ୟା ସେଟା କାହିଁକି? ଦେଖିଯିବ ଟିକେ ଟିକେ। ହେଇଯିବ, ଟିକେ ଗୋଳେଇ ଦିଅ।
ଆଉ ଟିକେ
ଆଉ ଟିକେ ଦିଅ।
ଆଉ ଟିକେ ପକାଅ, ଆଉ ଟିକେ ପକାଅ।
ବୋଲେ କାହିଁକି ଗୋବର ଏକା ଅଛି ତାର କୁଣ୍ଡ।
ଏ 50 50 ml ଏଇଟା।
ଦୁଇ ପ୍ରକାର, ଏଟା ଗୋଟେ ଆଇଟମ୍।
ଏଟା ମିଳିବ ନା ସେଟା ମିଳିଯିବ?
ଯେ ଦୁଇଟା ଭିତରେ କୋଉଟା ଭଲ?
ଏଟା ଦାମିକା।
ଏଇଟା ବି ସେମ୍ କାମ କରୁଛି, ସେଟା ବି ସେମ୍ କାମ କରୁଛୁ। ଆମେ ଅଧିକାଂଶ ତ ଆମେ ସେଇ ପଦ୍ଧତିକୁ ବହୁତ ଆମର ନବରଙ୍ଗପୁର ଲୋକ ଆପଣେଇଛନ୍ତି। ଯଦି ଲୁଣ
ନବରଙ୍ଗପୁର ଆଡ଼େ ନାଇଁ?
ବୋଲେ ତାକୁ ହାତରେ ଟିକେ
ଏ ସଞ୍ଜୟ କଲେ ସକାଳେ ପେଟବା କଥା।
ହଇ ହଇ।
ଏଇଟା
ଆମେ ଆର ଘଣ୍ଟା ଘଣ୍ଟି କୋଉଠି ଯାଉ ସକାଳେ
ଜଣା ଜୁଣି ନାଇଁ ନି, ସଞ୍ଜ ବେଲେ ଫୁଲାଇ ଦେଇକରି।
ଆମେ କମ ସେ କମ ଇ ଗାଈ ମୂତ୍ର ପାଣିରେ 6 ହେଲେ 7 ଘଣ୍ଟା, ମାନେ ମିନିମମ୍ 7 ଘଣ୍ଟା ଏଇଟା ଭିଜାଇବା ନିହାତି ଦରକାର। 7 ଘଣ୍ଟା ବୋଲେ ଆମେ ଧର ନା ଆମେ ପେଚ ପେଚ ନାଙ୍ଗର ଦିଲୁ, ପେଚ ପେଚ ଆସି ଖାଇଲୁ ଆର୍ ଏଇଟା କରିଦେଲୁ ବୋଲେ ସନ୍ଧ୍ୟା ବେଳେ କାଢ଼ିଦେଲେ ହେସି ହେଲା।
ପାଣି ଭିତରେ ଏକା ଥିବାର ଅଛି।
ହଇ।
ନାଇଁ?
ହଇ, 7 ଘଣ୍ଟା ଥିବ।
ପାଣି ଭିତରେ
କାଢ଼ିଦେବା ଆଉ ତାକୁ ଛାଇ ଜାଗାରେ ଏକଦମ ପତଳା କରି ଶୁଖାଇଦେବା। ବୋଲେ କେମିତି ସେଠିରୁ ପାଣି ଶୁଖିଯିବ। ଆହୁରି ଆମେ ଯଦି ସେ ଧାନକୁ ଯଦି ଚାପ ବା ପୁଡ଼ୁସ୍ ସାଉଣ୍ଡ ଆସୁଥିବ ବୋଲେ ପୁରା ଶୁଖି ଯାଇଥିବ। ସେମିତି ସିଷ୍ଟମରେ ଶୁଖାଇବାର ଅଛି। ଆକୁ କାଢ଼ି ଦେଇକରି ଗୋଟେ ଛାଇ ଜାଗାରେ ପୁରା ଏକଦମ ଛାଇ ଥିବ। ଆହୁରି ଦରକାର ପଡ଼ିଲେ ଆମେ ମାଟି ଜାଗାରେ ଶୁଖାଇଲେ ବହୁତ ଭଲ, କାହିଁକି ତାର ଇଏଟା ଟାଣିଦେବ ସେ। ଆରେ ସିମେଣ୍ଟ ଫିମେଣ୍ଟରେ ଟିକେ ବେଶୀ ସମୟ ଲାଗିବ ଶୁଖିବା ପାଇଁ। ଆହୁରି
ଖରାରେ ଶୁଖେଇଲେ କ'ଣ ଆଜ୍ଞା ଆଉ ଗଛ ହବନି ନା କ'ଣ?
ସେମିତି ନାହିଁ ଆଜ୍ଞା, ତାର ଗୋଟେ କଥା ଅଛି। ଯଦି ଶୀତ ଦିନେ ଆମେ ଟରା ତେଲ ନ ଲଗାଇକରି ଆମେ ଯଦି ଇଏ ଆମର ଶୀତ ଖରାବେଳେ ଟରା ତେଲ ଲଗାଇବା ବୋଲେ ଅସୁବିଧା କ'ଣ ହେବ? ସେମିତି ହେବ, ସେମିତି ଜିନିଷ। ଟରା ତେଲ ବୋଲି ଜାଣିଛନ୍ତି ଆମର ଦେଶୀ ମାନେ ଆମର ଲୋକାଲ ଭାଇ ଭଉଣୀ ଜାଣିଛନ୍ତି, ଟରା ତେଲକୁ ଶୀତ ଦିନରେ ଲଗାଯାଏ। ଆଉ ଠିକ୍ ଟରା ତେଲକୁ ଯଦି ଆମେ ଖରା ଦିନରେ ଲଗାଇବା ବୋଲେ ତାର ଗୋଟେ ଅଲଗା ପ୍ରଭାବ ଆସିବ, ଖରା ରହିହେବନି। ସେମିତି ସିଷ୍ଟମ୍ ଏଟାକୁ ଛାଇ ଜାଗାରେ ରଖିବାର ଅଛି। ହେଲେ ଦାନା କେତେ ଗଲା ସେ ମା କାଟିଦିଅ।
ଛାଇ ଜାଗାରେ ଯଦି ଆମେ ବିହନ ପକେଇବା ଟାଇମରେ ଯଦି ନ ଶୁଖିଲା ଧାନ କ'ଣ କରିବା?
ଦେଖନ୍ତୁ, ସିଜନ ଥାଉ, ଖରା ସିଜନ ଥାଉଛି ସେତିକି ବେଳେ, କାହିଁକି ଆମ ଧାନ ବୁଣିବା ଟାଇମରେ ଖରା ଥାଉଛି। ଯଦି ଏଇଟା ଭଲ ଭାବେ ଶୁଖିଲା ନାହିଁ, ଆମର ବୁଣିବାର ଟାଇମ୍ ଅଛି। ଆମର ଯେଉଁ ଭୂଷା ଲାକଡ଼ି ବି ଆମର ବନାଇ ଥାଉଛନ୍ତି ଇଟା ପଡ଼ାଇଲାଟା, ସେ ସାର ବି ହେଲେ ହେବ, ନହେଲେ ଘର ଯେଉଁ କାଠ ପାଉଁଶ ଯେଉଁଟା ହେଲେ ବି ତାକୁ ନେଇକି ଟିକେ ଆମେ ଶୁଖାଇବା ପାଇଁ ଚେଷ୍ଟା ମିଶାଇ ଦେଲେ ଶୁଖିଯିବ।
ହଁ, ପତଳା ପତଳା
ଟିକେ ପତଳା କରି ଶୁଖାଇ ଦିଅ ମା।
ଶୁଖେଇବେ ସେମାନେ ତାପରେ
ସେତିକି ଧାନ ଖାଉଛନ୍ତି।
ଶିଖିଲା ତ ଏଟା।
ଶୁଖିଲା ହେଲେ କେମିତି
ଏମିତି ଆମେ ଧରିକି ଛାଡ଼ିଦେବା ବୋଇଲେ ହାତରେ ଲାଗିବ ନାହିଁ।
ହଁ। ହାତରେ ଟୋଟାଲ ଧାନ ରହିବନି। ଧାନ ଟେକିଲା ପରେ ଜାଣିବ ଯେ ଶୁଖିଗଲା, ଆମର ବିହନ ପକେଇବାର ଉପଯୋଗୀ ହେଇଗଲା।
ହଁ, ଏଠି ଧାନ ଛାଡ଼ିଦେଲେ ହାତରେ ରହିବ ନାହିଁ।
ବଦଲ ହେଇଗଲା।